ପିସିସି ସଭାପତି ହେବାର ବର୍ଷକ ପରେ ଟିମ୍ ଗଢ଼ିଛନ୍ତି ଶରତ ପଟ୍ଟନାୟକ। ଅନ୍ୟ ସଭାପତିଙ୍କ ଭଳି ସେ ବି ବିଶାଳକାୟ ଟିମ୍ ଗଠନ କରିଛନ୍ତି। କଂଗ୍ରେସର ପ୍ରାୟ ସବୁ ନେତାଙ୍କ ମୁଣ୍ଡରେ ପଦବୀର ମୁକୁଟ ପିନ୍ଧାଇଛନ୍ତି ଶରତ। ବର୍ତ୍ତମାନର ସାଂସଦ ବିଧାୟକଙ୍କଠୁ ନେଇ ପୂର୍ବତନ ବିଧାୟକ ଓ ସାଂସଦମାନେ ଶରତଙ୍କ ଟିମ୍ରେ ଅଛନ୍ତି। ସେହିପରି ପୂର୍ବତନ ସଭାପତିମାନଙ୍କୁ ମଧ୍ୟ କମିଟିରେ ରଖାଯାଇଛି। ପିସିସି କାର୍ଯ୍ୟକାରୀ କମିଟିରେ ରହିଛନ୍ତି ବରିଷ୍ଠ ନେତା ଶରତ ପଟ୍ଟନାୟକ, ନରସିଂହ ମିଶ୍ର, କାହ୍ନୁଚରଣ ଲେଙ୍କା, କେପି ସିଂଦେଓ, ରାମଚନ୍ଦ୍ର ରଥ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଭକ୍ତଚରଣ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ସପ୍ତଗିରି ଉଲାକା, ଶରତ ରାଉତ, ସୁଶୀଳା ତିରିଆ, ସୁରେଶ କୁମାର ରାଉତରାୟ, ରମେଶ ଜେନା, ମହମ୍ମଦ ମୁକିମ, ଦାଶରଥୀ ଗମାଙ୍ଗୋ, କିଶୋର ପଟେଲ, ଜଗନ୍ନାଥ ପଟ୍ଟନାୟକ, ଅମରନାଥ ପ୍ରଧାନ, ଅନନ୍ତ ପ୍ରସାଦ ସେଠୀ, ଚିରଞ୍ଜୀବ ବିଶ୍ୱାଳ, ବିଜୟ ପଟ୍ଟନାୟକ, ରମାକାନ୍ତ ମିଶ୍ର, ସୁରେନ୍ଦ୍ର ସିଂଭୋଇ, ବିଶ୍ୱରଞ୍ଜନ ମହାନ୍ତି, ରାହାସ ବିହାରୀ ବେହେରା, ପ୍ରକାଶ ଚନ୍ଦ୍ର ଦେବତା, ଶିବାନନ୍ଦ ରାୟ, ସମୀର ରାଉତରାୟ, ପଞ୍ଚାନନ କାନୁନଗୋ, ବିଜୟଲକ୍ଷ୍ମୀ ସାହୁ, ଗଣେଶ୍ୱର ବେହେରା, ଭୁଜବଳ ମାଝୀ, ଧରଣୀଧର ନାୟକ, ନବଜ୍ୟୋତି ପଟ୍ଟନାୟକ, ସୁରେଶ କୁମାର ମହାପାତ୍ର, ମାନସ ଚୌଧୁରୀ, ସସ୍ମିତା ବେହେରା, ସୁଚରିତା ମହାନ୍ତି, ବେଣୁଧର ପାତ୍ର, ଜ୍ୟୋତିପ୍ରକାଶ ରଥ, କୁମାର ଚିରଞ୍ଜୀବ, ରତ୍ନମଣି ଉଲାକା, ଲିଙ୍ଗରାଜ ଚୌଧୁରୀ, ତୁଷାର ରଞ୍ଜନ ପଣ୍ଡା, ଜିଆଉଲ ହକେ, ରାଜକିଶୋର ଷଡ଼ଙ୍ଗୀ, ହିମାଂଶୁ ଦାସ, ସନତ ଦାସ, ଅମ୍ବିକା ଭଟ୍ଟ, ନକୁଳ ନାୟକ, ରଘୁନାଥ ପାତ୍ର, ହେମନ୍ତ ଦାସ, ସିକ୍ତାପତି, ମୃଣାଲ କୁମାର ସିଂଦେଓ, ଜୟଦେବ ନାୟକ, ରାଜୁ ସାହୁ, ବିସ୍ମୟ ମହାପାତ୍ର, ଲଲାଟେନ୍ଦୁ ଦାସ, ମଧୁସ୍ମିତା ଆଚାର୍ଯ୍ୟ। ଓଡ଼ିଶାର ସମସ୍ତ ପ୍ରଭାରୀ, ସମସ୍ତ ଉପସଭାପତି ଓ ସାଧାରଣ ସମ୍ପାଦକ, ମହିଳା କଂଗ୍ରେସ ସଭାନେତ୍ରୀ, ସେବାଦଳ ମୁଖ୍ୟ, ଯୁବ କଂଗ୍ରେସ ସଭାପତି ଓ ଛାତ୍ର କଂଗ୍ରେସ ସଭାପତି ମଧ୍ୟ କାର୍ଯ୍ୟକାରୀ କମିଟିରେ ସ୍ଥାନ ପାଇଛନ୍ତି। ଶରତଙ୍କ ଟିମ୍ରେ ଅଛନ୍ତି ପାଞ୍ଚ ବରିଷ୍ଠ ଉପସଭାପତି। ସେମାନେ ହେଲେ ଗଣେଶ୍ୱର ବେହେରା, ତାରାପ୍ରସାଦ ବାହିନୀପତି, ଦେବାଶିଷ ପଟ୍ଟନାୟକ, ଶିବାନନ୍ଦ ରାୟ ଓ ସରସ୍ୱତୀ ହେମ୍ବ୍ରମ। ଅପରପକ୍ଷରେ ମମତା ମାଢ଼ି, ଅଧିରାଜ ମୋହନ ପାଣିଗ୍ରାହୀ, ରାଜେନ୍ଦ୍ର ଛତ୍ରିଆ, ବିଭୂତି ମିଶ୍ର, ସିଏସ୍ ରାଜେନ ଏକା, ଜାନକୀ ବଲ୍ଲଭ ପଟ୍ଟନାୟକ, କିଶୋର ଜେନା, ପ୍ରତିମା ମଲ୍ଲିକ, ଶୁଭେନ୍ଦୁ ମହାନ୍ତି, ବିଶ୍ୱଭୂଷଣ ଦାସ, ରଜତ କୁମାର ଚୌଧୁରୀ ଓ ନକୁଳ ନାୟକଙ୍କୁ ଉପସଭାପତି କରାଯାଇଛି। କୋଷାଧ୍ୟକ୍ଷ ଭାବେ ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଦାୟିତ୍ୱ ଦେଇଛନ୍ତି ଶରତ। ନବଗଠିତ ପିସିସି ଟିମ୍ରେ 39 ଜଣ ସାଧାରଣ ସମ୍ପାଦକ ଅଛନ୍ତି। ରବୀନ୍ଦ୍ର କୁମାର ମଲ୍ଲିକ, ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ଘସିରାମ ମାଝୀ, ନିମେଇ ସରକାର, ବୀରେନ ସେନାପତି, ସମରେନ୍ଦ୍ର ମିଶ୍ର, ମୀନାକ୍ଷୀ ବାହିନୀପତି, ଆଲୋକ ମିଶ୍ର, ମଧୁସ୍ମିତା ସେଠୀ, ଚିନ୍ମୟ ସୁନ୍ଦର ଦାସ, ବିନ୍ଦୁଭୂଷଣ ତ୍ରିପାଠୀ, ହରଦୀପ ସିଂଙ୍କ ସହ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଜ୍ଞାନ ପଟ୍ଟନାୟକ, ଶ୍ରୀନିବାସ ରାଉତରାୟ, ମାନସ ଆଚାର୍ଯ୍ୟ, ରଶ୍ମି ମହାପାତ୍ର, ପଦ୍ମାକର ଗୁରୁ, ପ୍ରକାଶ ମିଶ୍ର, ତରୁଣ ମାଝୀ, ଦୁର୍ଗାପ୍ରସାଦ ପଣ୍ଡା, ପ୍ରମୋଦ କୁମାର ଜେନା, ମନୋଜ ବିଶ୍ୱାଳ, ଶଶିକାନ୍ତ ଲେଙ୍କା, ମନୋଜ ମଞ୍ଜରୀ ଦେବୀ, ମନୋଜ କୁମାର ଜେନା, ରବୀନ୍ଦ୍ର ମହାପାତ୍ର, ନିପନ ଦାସ, ରୂପାଦିତ୍ୟ ମହାପାତ୍ର, ମହମ୍ମଦ ଇମଦାଦ, ନାରାୟଣ ଜେନା, ଦୁଲାଲ ପ୍ରଧାନ, ଅର୍ଚ୍ଚନା ନନ୍ଦୀ, ତରୁଣକାନ୍ତି ମିଶ୍ର, ସୁବ୍ରତ ମହାପାତ୍ର, ପ୍ରବୋଧ ଦାସ, ନିର୍ମଳା ନାୟକ, ଅମିତା ବିଶ୍ୱାଳ ଓ ମଞ୍ଜୁଶ୍ରୀ କଳ୍ପନା ରାଉତରାୟ ସାଧାରଣ ସମ୍ପାଦକ ଅଛନ୍ତି। ସେହିପରି ସମ୍ପାଦକ ପଦରେ ଅଛନ୍ତି 61 ନେତା। ପ୍ରିୟଜିତ ରାୟ, ସତ୍ୟନ ମିଶ୍ର, ଅଭିଳାଷ ମାଣିଆ, ସଂଗ୍ରାମ କେଶରୀ ଦାସ, ସୀମାଞ୍ଚଳ ଗିରି ଉଲାକା, ନିରୁପମା ଦାସ, ନିରୋତ୍ତମ ନାୟକ, ଶ୍ରିୟା ମହାନ୍ତି, ରେଖା ପ୍ରଧାନ, ଅଜିତ ଜେନା, ଶଙ୍କୁଣା କୌର, ମଧୁସ୍ମିତା ପରିଡ଼ା, ନୀଳକମଳ ସେଠୀ, ପ୍ରଦୀପ କୁମାର ମହାପାତ୍ର, ପି ମାଧବୀ, ବିଳାସିନୀ ନାୟକ, ବିଶ୍ୱ କଲ୍ୟାଣୀ କରା, ମୋତିଲାଲ ଦାସ, କ୍ୟାପ୍ଟେନ ରାଜ ନାରାୟଣ ମହାପାତ୍ର, ଅଜୟ ସାହୁ, ଗୀତାଞ୍ଜଳି ଭୂୟାଁ, ଜୟଶ୍ରୀ ପାତ୍ର, ଦେଓପ୍ରସାଦ, ରଶ୍ମିରଞ୍ଜନ ପଟ୍ଟନାୟକ, ଅମୃତିଆ ମହାନନ୍ଦିଆ, ସୁଶାନ୍ତ ବେହେରା, ସାବିତ୍ରୀ କିଷାନ, ବିଶ୍ୱନାଥ ଦାସ, ସତ୍ୟସ୍ମିତ ମହାନ୍ତି, କୈଳାସ ସାହୁ, ସତ୍ୟନାରାୟଣ ଭୋଇ, ତୁଳେଶ୍ୱର ନାୟକ, ଲବ କୁମାର ସାହୁ, ଦମୟନ୍ତୀ ତାଣ୍ଡି, ପ୍ରଭାତ ପ୍ରତାପ ସିଂ, ଶିଳ୍ପୀ ଶ୍ରୀ ହରିଚନ୍ଦନ, ଡମ୍ବରୁ ଛତ୍ରିଆ, ଜୟକୃଷ୍ଣ ମଲିଆ, ବୁଲକି ସେଠ, ପୁଷ୍ପିତା ଦାସ, ରଞ୍ଜିତା ନାଗ, ଦୀପକ କୁମାର ସାହୁ, ସୂର୍ଯ୍ୟମଣି ବାଗ, ସୁବାସ ମଲ୍ଲିକ, ହରବାଟି ଗଣ୍ଡ, ରଞ୍ଜିତା ହେମ୍ବ୍ରମ, ପ୍ରଫୁଲ୍ଲ ଭଦ୍ରା, ତମାଳ ନାୟକ, ଶିଶିର କୁମାର ପରିଡ଼ା, ଦିଲ୍ଲୀପ କିଷାନ, ଟିକନ ବେହେରା, ଲିଙ୍ଗରାଜ ସାହୁ, ଦିଗମ୍ବର ଦୁରିଆ, ସଂଯୁକ୍ତା ମହାପାତ୍ର, ଅମିତ ଗୁରୁ, ମିତ୍ରଭାନୁ ମହାପାତ୍ର, ଜୟଦେବ ନାୟକ, ସୁକାନ୍ତ ଦିଗଲ, କୁସୁମ ପ୍ରଧାନ, ଚୈତନ୍ୟ ହାଂସଦା, ଆକବର ଖାନଙ୍କୁ ସମ୍ପାଦକ ଦାୟିତ୍ୱ ମିଳିଛି। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ମିଡିଆ ସେଲ୍ ଗଠନ କରାଯାଇଛି। ମିଡିଆ ବିଭାଗର ସଂଯୋଜକ ରହିଛନ୍ତି ଦୀପକ କୁମାର ମହାପାତ୍ର। ସେହିପରି ପଞ୍ଚାନନ କାନୁନଗୋ, ଧରଣୀଧର ନାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଦେବାଶିଷ ପଟ୍ଟନାୟକ, ବିଭୂତି ଭୂଷଣ ମିଶ୍ର, ମନୋରଞ୍ଜନ ଦାସ, ସୁଦର୍ଶନ ଦାସ, ପଦ୍ମାକର ଗୁରୁ, ଅମିୟ ପାଣ୍ଡବ, ରଜନୀ କୁମାର ମହାନ୍ତି, ପ୍ରଶାନ୍ତ ଶତପଥୀ, ଜ୍ଞାନଦେବ ବେହୁରା, ରଶ୍ମି ମହାପାତ୍ର, ଅପର୍ଣ୍ଣା ଧୀର ସିଂ, ନିଶିକାନ୍ତ ମିଶ୍ର, କୃଷ୍ଣଚନ୍ଦ୍ର ପତି, ଅମିତ ମହାନ୍ତି, ମନୀଷ ମହାନ୍ତି, ପୀତବାସ ପଣ୍ଡା ଓ ଷ୍ଟାଲିନ ମିଶ୍ର ମିଡିଆ ବିଭାଗରେ ରହିଛନ୍ତି। Bureau report, Odia spot news.